ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଘରୁ କିଛି ଲୋକ ବିଦାୟ ନେଉଛନ୍ତି, ହାଇଦ୍ରାବାଦ ଯିବେ। ଆମ ପୁଅ, ଭାଇ, ଭାଉଜ ଆଉ ମୋର ଦୁଇଟା ଭଉଣୀ ରେଡ଼ି ହେଇଗଲେଣି। ଦେଖ, ଭାଉଜ ମିଛେ ମିଛେ କାନ୍ଦୁଛି। ଯିବାର ବହୁତ ଇଚ୍ଛା ଅଛି, ହେଲେ ମିଛେ ମିଛେ କାନ୍ଦୁଛି। ଆଉ ଦେଖିବା ନେକ୍ସଟ ଷ୍ଟେଜ୍ କ'ଣ ହେଉଛି। ଭାଉଜ ଟିକେ ହସି ଦିଅ। ଶାଶୁ ନମ୍ବର 2। ଆସ ଗୋ। ଦେଇ। ଆମ ପୁଅ ପଳେଇବ ହାଇଦ୍ରାବାଦ। ବର୍ତ୍ତମାନ ସେମାନଙ୍କର ଜୁଆର ସରିଗଲା ଓ ଏବେ ଗାଡ଼ି ଭିତରକୁ ଏଣ୍ଟ୍ରି କରିବେ। ଚାଲ, 1, 2, 3, 4, 5। ଚାଲ ଚାଲ ଚାଲ, ଏଣ୍ଟ୍ରି କର, ଏଣ୍ଟ୍ରି କର। ଜୁଆର ଚାଲିଲେ। ଏବେ ମୁଁ ବି ଚାଲିଲି ଭିତରକୁ। ଅଟୋରେ ଆମେ ଏଣ୍ଟ୍ରି କରିଗଲୁ। ଏବେ ବାଇ ବାଇ ଗାଁ, ଗାଁ ବାଇ ବାଇ କରିଦିଅ, ଗାଁ ବାଇ ବାଇ କରିଦିଅ ଗାଁ ଲୋକ। ହଁ, ଯେମିତିକି ଆପଣମାନେ ଦେଖିଲେ, ଆମେ ବାଇ ସାଇ କରିକି ପଳେଇ ଆଇଲୁ। ବର୍ତ୍ତମାନ ମୋ ଭାଇ, ଭାଉଜ, ଭଉଣୀ ଏବଂ ଆମ ପୁଅ ଯିବେ ହାଇଦ୍ରାବାଦ। ହାଇ କହିଦିଅ ସମସ୍ତେ, ସମସ୍ତେ। ଚାଲିଲୁ ଯାଜପୁର ରୋଡ଼। ଠିକ୍ ଅଛି, ଲେଜ୍ଟା ଏବେ ଆମେ ଖାଇବା। ବହୁତ ହେଇଗଲା ତାଙ୍କୁ ଦେବାଟା, ଏବେ ମୁଁ ଖାଇଦେବି।
କାଲି ତ ଲିସାଙ୍କ ଘରୁ ଯାଇଥିଲୁ, କିଏ କିଏ ଆସିଲେ ମତେ ନମସ୍କାର ହଉଛନ୍ତି, ମୁଁ ଚିହ୍ନିବି ନାହିଁ ବାପରେ। ଗୋଟିଏ ଦେଇ ମତେ ଭିଡ଼ିଓ ବନେଇ ଦଉଛନ୍ତି।
ଆଖି ପାଖରେ ପଡ଼ିବ, ପାଉଡର ଭଳିଆ ଗୋଟେ ଟିକେ ପଡ଼ିବ। ନା ନା, ଇଏ କାମଟା।
ଗୋଧିଆ, ଗୋଧିଆ ତାକୁ ଚିହ୍ନିଛୁ?
ଏଇଟା ଧନ ପାଇବନି।
ପୂଜାକୁ ଚିହ୍ନିଛୁ?
ନା ନା।
ପୂଜା, କିରଣ, ତା ଭାଇ ନା କିରଣ, ତା ସାନ ଭାଇ ନା ଆଲୋକ। ସିଏ ଗୁଜୁରାଟରେ ତାଙ୍କର ମେଡିସିନ।
ହଁ, ବର୍ତ୍ତମାନ ଆମେ ଆସିକି ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ରାସ୍ତା ବ୍ଲକ୍ ଅଛି, ଟ୍ରେନ୍ ଯାଉଛି, ସେଥିପାଇଁ ଆମେ ଟିକେ ଟିକେ ୱେଟ୍ କରିଗଲୁ। ଟ୍ରେନ୍ ପାସ୍ କଲେ ଯାଇକି ଆମେ ଆଗକୁ ଯିବୁ। ଆମର ସମସ୍ତେ ଅଟୋରେ ବସୁଛନ୍ତି। ସମସ୍ତେ ଅଛ ନା, ନା କିଏ ଗୋଟେ ହଜିଗଲ?
ନା, ପଳେଇ ଆସିବ, ବହୁତ ଶୀଘ୍ର ପଳେଇ ଆସିବ।
ସମସ୍ତେ ଅଛନ୍ତି। ଫାଇନାଲି ମାଲଗାଡ଼ି ଏବେ ଶେଷ ହେଇଗଲା, ମାଲଗାଡ଼ି ଏବେ ପଳେଇଯିବ। ଏବେ ଆମେମାନେ ଏବେ ଆଗକୁ ଯିବୁ।
ନାଇଁ ନା, ଅଛି କି ନାହିଁ ଦେଖେ।
ଲଗେଇଛି। ବର୍ତ୍ତମାନ ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଗଲୁ। ଗାଡ଼ି ବି ଷ୍ଟାଣ୍ଡ କରାହେଇଗଲା। ଏବେ ଲଗେଜ କଢ଼ାଯାଉଛି। ମୁଁ ଯାଉଛି ପ୍ଲାଟଫର୍ମ ଟିକେଟ୍ ନେଇକି ଆସିବି, ପ୍ଲାଟଫର୍ମ ଟିକେଟ୍ ନେଇକି ଆସିବା। ଲାଇନରେ ବହୁତ ସାରା ଲୋକ ଅଛନ୍ତି। ଦୁଇଟା ପ୍ଲାଟଫର୍ମ ଟିକେଟ୍ ଦିଅନ୍ତୁ, ଅଲଗା ଅଲଗା। ଆଜ୍ଞା, 20 ଟଙ୍କା ଦେଉଛି। 20 ଟଙ୍କା। ନିଅନ୍ତୁ।
ଟିକେଟ୍ ହେଇଗଲା, ପ୍ଲାଟଫର୍ମ ଟିକେଟ୍ ଦୁଇଟା। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ଏବେ ଏ ଲଗେଜ ଛାଡ଼ି ଦେଇଗଲ ମୋର। ଆଉ ନିଶ୍ଚିତ ନା, ତମେ ଫେର ପଳେଇବ ଆଉ ଫେରିବନି କି ନାହିଁ ନା କ'ଣ? ଏବେ ସମସ୍ତେ ଆସିଗଲେ 3 ନମ୍ବର ପ୍ଲାଟଫର୍ମ। 3 ନମ୍ବର ପ୍ଲାଟଫର୍ମ ସମସ୍ତେ ଆସିଗଲେ, ଯିବା ଏବେ। ସମସ୍ତେ ରେଡ଼ି, ଟ୍ରେନ୍ର ଇନ୍ତଜାର କରୁଛନ୍ତି। ଆଉ मेरा बेटा क्या कर रहा है?
ବେଟା ତାଳି ତାଳି କରୁଛି ସେ।
ବେଟା ପଳେଇ ବୋଲୋ, ପଳେଇ ବୋଲୋ।
ଦାଦାକୁ ମିସ୍ you କହିଦିଅ ବେଟା। ଦାଦା, ମିସ୍ you.
ଏବେ ସେମାନେ ଯିବେ, ଟ୍ରେନ୍ ଆସିନି। ଟ୍ରେନ୍ ଆସିବା ପାଇଁ ଆହୁରି ଅଧଘଣ୍ଟା ସମୟ ଅଛି। ଅଧଘଣ୍ଟା ପରେ ଟ୍ରେନ୍ ଆସିବ, ତାପରେ ଯାଏ। ବର୍ତ୍ତମାନ ସେଲ୍ଫି ଟାଇମ୍, ସେଲ୍ଫି ନିଆ ଚାଲିଛି। ଆମ ରିଷି ପଳେଇବ ହାଇଦ୍ରାବାଦ, ପୁଣି 2 ମାସ ପରେ ରିଟର୍ଣ୍ଣ ଆସିବ। ଇଆଡ଼େ ଦେଖ, ଇଆଡ଼େ ଦେଖ, ହାଇ କହିଦିଅ। ମୁଁ ଯେବେ ବି ହାଇ କହିବି, ସେ ହାଇ ମାରିବ। ଇଆଡ଼େ ନା, ଇଆଡ଼େ ନା। ସେମାନେ ତ ଯିବେ ଏବେ, ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। କିଛି ସମୟ ପରେ ଟ୍ରେନ୍ ଆସିଯିବ, ପଳେଇବେ। ତାଙ୍କୁ ବାଏ ବାଏ କହିକି ମୁଁ ବି ପଳେଇବି। ହଁ, ବର୍ତ୍ତମାନ ସେମାନେ ଟ୍ରେନ୍ରେ ବସିଗଲେ, ଆ ଭିତରେ ଅଛନ୍ତି। ବର୍ତ୍ତମାନ ସେମାନେ ଭିତରେ ଅଛନ୍ତି, ଆମେ ଡାକିଦେବା। ତ ବର୍ତ୍ତମାନ ସେମାନେ ଟ୍ରେନ୍ରେ ପଳେଇଲେ। ଏ ଟ୍ରେନ୍ ରନିଂ ଅଛି, ଏବେ ହାଇଦ୍ରାବାଦ ଯିବେ। ଏବେ ଆମେ ବି ଯିବା ଘରକୁ। ଟ୍ରେନ୍ ତ ରନିଂ ଚାଲିଲା, ଏବେ ସେମାନେ ଚାଲିଲେ, ଆମେ ଏବେ ଘରକୁ ଯିବା। ଦାଦା ଜଣେ ସାଙ୍ଗରେ ଆସୁଛନ୍ତି, ସେ ଅଲରେଡ଼ି ସେପଟକୁ ପଳେଇଲେଣି। ଆସୁ, ଟ୍ରାକ୍ରେ ଯାଉଛି। ଓକେ, ଇଏ ମୋ ଦାଦା, ତାଙ୍କ ସହିତ ଆସିଥିଲୁ। ଏବେ ଆମେ ସେମାନଙ୍କୁ ଛାଡ଼ିଦେଲୁ, ଏବେ ଯିବା। ସାର୍ଙ୍କୁ ଟିକେଟ୍ ଦେଖିଦେବା ଟିକେ। ଦୁଇଟା ଟିକେଟ୍ ଦେଖାଗଲା। ଏବେ ଚାଲ ଘରକୁ ଯିବା। ସେମାନେ ତ ପଳେଇବେ ହାଇଦ୍ରାବାଦ, ଆମେ ଏବେ ଘରକୁ। ମନ ଦୁଃଖ ହେଉଛି, ମୋ ପୁଅ ପଳେଇଲା। ହଉ, ଫେର ଆସିବ 2 ମାସ ପରେ, ଫେର ରିଟର୍ଣ୍ଣ ଆସିବ। ଫେର ମୁଁ ତାକୁ ରିସିଭ୍ କରିବା ପାଇଁ ହିଁ ଆସିବି। ହଁ, ଠିକ୍ ଅଛି, ଯାଇକି ଆସୁ। Okay, bye.